My dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ G2 subject ରଖିଛନ୍ତି, ତ ସେମାନଙ୍କ 2022 ମସିହାରେ ଆସିଥିବା ଗୋଟିଏ ୟୁନିଭର୍ସିଟିର କୋଶ୍ଚିନ୍ ପେପରଟା ଆଜି ଆମେ ଆଲୋଚନା କରିବା। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ନିଶ୍ଚିତ ଭାବରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଲାଇକ୍ କରିନାହ, ତାହେଲେ ଏବେ ହିଁ ଲାଇକ୍ କରିଦେବ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ଡେଫିନେଟଲି ସେୟାର କରିଦେବ। ତ ଏଠାରେ ଦେଖ, ତ ତୁମେ ଦେଖିପାରୁଛ, ତୁମମାନଙ୍କର UG, ଅର୍ଥାତ୍ ତୁମମାନଙ୍କର +3 ପଲିଟିକାଲ ସାଇନ୍ସ G2, ଅର୍ଥାତ୍ ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍ 2। ତ ତୁମମାନଙ୍କର 2022 ମସିହାରେ ଆସିଥିବା ଗୋଟିଏ ୟୁନିଭର୍ସିଟିର କୋଶ୍ଚିନ୍ ପେପରଟା। ତ ତୁମେ ଏଇଟା ପ୍ରାୟ ଜାଣିଛ ତୁମେମାନେ, ଫୁଲ୍ ମାର୍କ ତୁମମାନଙ୍କର 80 ମାର୍କ ରହିବ ଏବଂ ଟାଇମ୍ ରହିବ 3 ଘଣ୍ଟା। ଅର୍ଥାତ୍ ତୁମମାନଙ୍କୁ 3 ଘଣ୍ଟା ସମୟ ସୀମା ମଧ୍ୟରେ 80 ମାର୍କ ବିଶିଷ୍ଟ କୋଶ୍ଚିନ୍ର ଆନ୍ସରଟା ତୁମକୁ କରିବାକୁ ହେବ, କୋଶ୍ଚିନ୍ର ଆନ୍ସରଟା ତୁମମାନଙ୍କୁ ଦେବାକୁ ହେବ। ତ ଦେଖ, ଏଇ କୋଶ୍ଚିନ୍ଟା ଆମେ ଯେଉଁ ଆଲୋଚନା କରୁଛେ, ତ ତୁମମାନଙ୍କର ଏଇ ପଲିଟିକାଲ ସାଇନ୍ସ G2 ହେଲା, ତ ଏଇଟା ଉଭୟ କୋଶ୍ଚିନ୍ ପେପରଟା ଇଂରାଜୀ ଏବଂ ଓଡ଼ିଆରେ ଆସିଛି। ଦେଖ, ତ ତୁମେ ଯେଉଁ ୟୁନିଭର୍ସିଟିରେ ପଢ଼ୁଛ, ତ ତୁମମାନଙ୍କର କୋଶ୍ଚିନ୍ ପେପରଟା କେମିତି ଆସୁଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବ। ତ ଦେଖ, ଫାର୍ଷ୍ଟ ଆମେ ଦେଖିବା ପାର୍ଟ 1 ହେଲା। ତ ଏଠାରେ କୁହାଯାଇଛି ଦେଖ, "Fill in the blanks", ଯଦି ଓଡ଼ିଆରେ ଦେଖିବା ଶୂନ୍ୟସ୍ଥାନ ପୂରଣ କର। ତ ଏଠାରେ ତୁମଙ୍କର ମାର୍କ ରହିଛି ଦେଖ 1 ଇଣ୍ଟୁ 12, ଅର୍ଥାତ୍ ତୁମମାନଙ୍କର ଏଠାରେ ଶୂନ୍ୟସ୍ଥାନ ପୂରଣ କର, 12ଟି ଏକ ମାର୍କିଆ କୋଶ୍ଚିନ୍ ତୁମମାନଙ୍କର ଆସିଛି ହେଲା। ତ ଉଭୟ ଇଂରାଜୀ ଓଡ଼ିଆରେ କୋଶ୍ଚିନ୍ଟା ରହିଅଛି ହେଲା। ମୁଁ କେବଳ ଓଡ଼ିଆରେ ତୁମମାନଙ୍କୁ କହିବି ଏବଂ ଆନ୍ସର୍ ମଧ୍ୟ କହିବି ହେଲା। ଏବଂ ତୁମେ ଯଦି ଇଂରାଜୀରେ ଏକ୍ଜାମ୍ ତୁମମାନଙ୍କର ୟୁନିଭର୍ସିଟିଟା ଯଦି ଇଂରାଜୀରେ କୋଶ୍ଚିନ୍ ଆସୁଛି, ତାହେଲେ ଇଂରାଜୀରେ ଉପରେ ଅଛି, ତୁମେ ଦେଖିନେବ ହେଲା। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ଟା ଏଠାରେ ରହିଅଛି ଦେଖ, ଗୁଡ୍ ଗଭର୍ନେନ୍ସ ଶବ୍ଦଟି ଡ୍ୟାସ୍ ବ୍ୟାଙ୍କ ପ୍ରଥମେ ବ୍ୟବହାର କରିଥିଲା। ତ ଏଇ ଗୁଡ୍ ଗଭର୍ନେନ୍ସ ଶବ୍ଦଟି ଡ୍ୟାସ୍ ବ୍ୟାଙ୍କ ପ୍ରଥମେ ବ୍ୟବହାର କରିଥିଲା। ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ ନା ଦି ୱାର୍ଲଡ ବ୍ୟାଙ୍କ, ଯଦି ଓଡ଼ିଆରେ ଦେଖିବା ବିଶ୍ୱ ବ୍ୟାଙ୍କ। ତ ଏଇ ବିଶ୍ୱ ବ୍ୟାଙ୍କ ପ୍ରଥମେ ଏଇ ଶବ୍ଦଟି ବ୍ୟବହାର କରିଥିଲା ନା କେତେ ମସିହାରେ ନା 1992 ମସିହାରେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖ, ଡ୍ୟାସ୍ ଯୁଦ୍ଧ ପରେ ଜଗତୀକରଣର ଆରମ୍ଭ ହୋଇଥିଲା। ଗ୍ଲୋବାଲାଇଜେସନ୍ କେଉଁ ଯୁଦ୍ଧ ପରେ ଜଗତୀକରଣର ଆରମ୍ଭ ହୋଇଥିଲା ବା ଗ୍ଲୋବାଲାଇଜେସନର ଆରମ୍ଭ ହୋଇଥିଲା? ତାର ରାଇଟ୍ ଆନ୍ସରଟା କ'ଣ ହେବ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ୱାର୍ଲଡ ୱାର୍ ସେକେଣ୍ଡ। ତ ଏଠାରେ ତୁମକୁ ଆଉ ଗୋଟିଏ କ୍ୱେଶ୍ଚିନ୍ ପଚାରିବାକୁ ଚାହେଁ, ତ ଦ୍ୱିତୀୟ ବିଶ୍ୱଯୁଦ୍ଧ କେତେ ମସିହାରେ ହୋଇଥିଲା ଏବଂ କେବେ ଶେଷ ହୋଇଥିଲା? ଯିଏ ଜାଣିଛ କମେଣ୍ଟ କରିକି ନିହାତି ଜଣାଇବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ତୁମଙ୍କର ରହିଅଛି ଦେଖ, ଅଣସରକାରୀ ସଂଗଠନ ଗୁଡ଼ିକ ଡ୍ୟାସ୍ ସମୟର ଏକ ଅଂଶ ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ। ତ ଏଇ ଅଣସରକାରୀ ସଂଗଠନ ଗୁଡ଼ିକ ଡ୍ୟାସ୍ ସମୟର ଏକ ଅଂଶ। ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ? କେଉଁ ସମୟ? ତ ଏଇଟା ହେଇଯିବ ତୁମମାନଙ୍କର ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ବା CSO, ଯଦି ଆମେ ଓଡ଼ିଆରେ ଦେଖିବା ନାଗରିକ ସମାଜ ସଂଗଠନ। ତ ଏଇ ଅଣସରକାରୀ ସଂଗଠନ ଗୁଡ଼ିକ ନାଗରିକ ସମାଜ ସଂଗଠନ ବା ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ବା CSO ର ଏକ ଅଂଶ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ତୁମର ଏଠାରେ ରହିଅଛି ଦେଖ, ପରବର୍ତ୍ତୀ ପିଢ଼ି ନିମନ୍ତେ ଯଥେଷ୍ଟ ବ୍ୟବସ୍ଥା ରଖିବାକୁ ଡ୍ୟାସ୍ ଉନ୍ନୟନ କୁହାଯାଏ। ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା ପରବର୍ତ୍ତୀ ପିଢ଼ି ନିମନ୍ତେ ଯଥେଷ୍ଟ ବ୍ୟବସ୍ଥା ରଖିବାକୁ କେଉଁ ଉନ୍ନୟନ କୁହାଯାଏ? ତ ଏଇଟା ଯଦି ଆମେ ଦେଖିବା ସଷ୍ଟେନେବଲ୍ ଡେଭଲପମେଣ୍ଟ, ଯଦି ଆମେ ଓଡ଼ିଆରେ ଦେଖିବା ସ୍ଥାୟୀ ବିକାଶ। ତ ଏଇ ସ୍ଥାୟୀ ବିକାଶ ହେଲା, ପରବର୍ତ୍ତୀ ପିଢ଼ି ନିମନ୍ତେ ଯଥେଷ୍ଟ ବ୍ୟବସ୍ଥା ରଖିବାକୁ ସ୍ଥାୟୀ ବିକାଶ ଉନ୍ନୟନ କୁହାଯାଏ ବା ସଷ୍ଟେନେବଲ୍ ଡେଭଲପମେଣ୍ଟ ବୋଲି କୁହାଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ଟା ଏଠାରେ ରହିଅଛି ଦେଖ, ନେକ୍ସଟ କ୍ୱେଶ୍ଚନ୍ଟା ତୁମମାନଙ୍କର ଏଠାରେ ଅଛି, ବିଭିନ୍ନ ସ୍ତରର ସରକାର ବ୍ୟବସ୍ଥାକୁ ଡ୍ୟାସ୍ ବିକେନ୍ଦ୍ରୀକରଣ କୁହାଯାଏ। ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା ବିଭିନ୍ନ ସ୍ତରର ସରକାର ବ୍ୟବସ୍ଥାକୁ ଡ୍ୟାସ୍ ବିକେନ୍ଦ୍ରୀକରଣ କୁହାଯାଏ। ତ ଏହାର ଆନ୍ସରଟା ତୁମେ ଲେଖିବ ଫେଡେରାଲିଜିମ୍ ବା ଓଡ଼ିଆରେ ଯଦି ଦେଖିବା ସଂଘବାଦ ହେଲା, ସଂଘବାଦ। ବିଭିନ୍ନ ସ୍ତରର ସରକାରର ବ୍ୟବସ୍ଥାକୁ ଫେଡେରାଲିଜିମ୍ ବା ଓଡ଼ିଆରେ ସଂଘବାଦ ବୋଲି କୁହାଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ଟାରେ ତୁମମାନଙ୍କର ରହିଅଛି ଦେଖ, ନାଗରିକ ଦସ୍ତାବିଜ ପ୍ରଥମେ ଡ୍ୟାସ୍ ଦେଶରେ ଆରମ୍ଭ ହୋଇଥିଲା। ତାର ଆନ୍ସରଟା ତୁମେ କ'ଣ ଲେଖିବ? ଏଇ ନାଗରିକ ଦସ୍ତାବିଜଟା ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ତ ଏଇଟା ଦି ୟୁନାଇଟେଡ୍ କିଙ୍ଗଡମ୍ ବା ଯଦି ଓଡ଼ିଆରେ ଦେଖିବା ଯୁକ୍ତରାଜ୍ୟରେ, ଏଇଟା ସର୍ବପ୍ରଥମେ ଯୁକ୍ତରାଜ୍ୟ ଦେଶରେ ଆରମ୍ଭ ହୋଇଥିଲା ନାଗରିକ ଦସ୍ତାବିଜଟା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଆମେ ଦେଖିବା। ଦେଖ, ଭାରତରେ ସୂଚନା ଅଧିକାର ଆଇନ ଡ୍ୟାସ୍ ମସିହାରେ ଗୃହୀତ ହୋଇଥିଲା। ତ ଏଇଟା ପ୍ରାୟ ତୁମେ ସମସ୍ତେ ଜାଣିଛ ନା ଭାରତରେ ସୂଚନା ଆଇନଟା କେଉଁ ମସିହାରେ ଗୃହୀତ ହୋଇଥିଲା? ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ ନା 2005 ମସିହାରେ ଏଇଟା ଗୃହୀତ ହୋଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ରହିଅଛି ଦେଖ, ଓଡ଼ିଶା ସରକାରୀ ସେବା ଅଧିକାର ଆଇନ ଡେସ୍କ ମସିହାରେ ଗୃହୀତ ହୋଇଥିଲା। ଏଇଟା ବି ତୁମେ ଜାଣିଛ ନା? ଆମ ଓଡ଼ିଶା ସରକାରୀ ସେବା ଅଧିକାରଟା ଏଇଟା କେଉଁ ମସିହାରେ ଗୃହୀତ ହୋଇଥିଲା ନା ଏଇଟା 2012 ମସିହାରେ ଏଇଟା ଗୃହୀତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ଆସିଛି ଦେଖ, ଡେସ୍କ ପଞ୍ଚାୟତିରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତରର ସରକାର। ଏଇଟା ପ୍ରାୟ ତୁମେ ସମସ୍ତେ ଜାଣିଛ। ଡେସ୍କ ପଞ୍ଚାୟତିରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର, ସବୁଠାରୁ ସର୍ବନିମ୍ନ ସ୍ତର କେଉଁଟା? ତ ଏହାର ଆନ୍ସର ତୁମେ କ'ଣ ଲେଖିବ? ଭିଲେଜ ପଞ୍ଚାୟତ ବା ଯଦି ଓଡ଼ିଆରେ ଦେଖିବା, ଗ୍ରାମ ପଞ୍ଚାୟତ ହେଉଛି এই ପଞ୍ଚାୟତିରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର। ଭିଡ଼ିଓଟି ଯଦି ଲାଇକ୍ କରିନାହ, ଏବେ ହିଁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥିକୁ ନିଶ୍ଚିତ ଭାବରେ ସେୟାର କରିଦେବେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ଦେଖ, ସ୍ୱଚ୍ଛତା ଡେସ୍କ ଶାସନର ଏକ ଲକ୍ଷଣ। ଯଦି ଆମେ ଦେଖିବା ଏଇ ସ୍ୱଚ୍ଛତାଟା ଡେସ୍କ ଶାସନର ଏକ ଲକ୍ଷଣ, ତାର ଆନ୍ସର ତୁମେ କ'ଣ ଲେଖିବ ନା ସୁଶାସନ ବା ଉତ୍ତମ ଶାସନର ଏକ ଲକ୍ଷଣ, ଗୁଡ୍ ଗଭର୍ଣ୍ଣାନ୍ସ, ସୁଶାସନ ହେଲା ବା ଉତ୍ତମ ଶାସନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ଏଠାରେ ତୁମମାନଙ୍କର ରହିଅଛି ଦେଖ, ଜିଲ୍ଲା ସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଡେସ୍କ ପରିଷଦ କୁହାଯାଏ। ଭାରି ଇଜି ସବୁ କ୍ୱେଶ୍ଚନ ଗୁଡ଼ାକ, ଭେରି ଭେରି ଇଜି କ୍ୱେଶ୍ଚନ ଆସୁଛି। ଦେଖ ନା, ଜିଲ୍ଲା ସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ କେଉଁ ପରିଷଦ କୁହାଯାଏ? ଅବଭିୟସଲି ଜିଲ୍ଲା ପରିଷଦ କୁହାଯିବ। ତ ଜିଲ୍ଲା ସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଜିଲ୍ଲା ପରିଷଦ ବୋଲି କୁହାଯାଇଥାଏ। ତାପରେ ଆମେ ଦେଖିବା ନେକ୍ସଟ, ତଥା ତୁମମାନଙ୍କର ଏଠାରେ ତୁମମାନଙ୍କର ପାର୍ଟ ୱାନ୍ର ଶେଷ ତୁମମାନଙ୍କର ଶୂନ୍ୟସ୍ଥାନ ପୂରଣ କରର କ୍ୱେଶ୍ଚନଟା, ଡେସ୍କ ବଜାର ଅର୍ଥନୀତି ଜଗତୀକରଣର ଆବଶ୍ୟକତା। ତ କେଉଁ ବଜାର ହେଉଛି ଅର୍ଥନୀତି ଜଗତୀକରଣର ଆବଶ୍ୟକତା? ତ ଏହାର ଆନ୍ସର ତୁମେ କ'ଣ ଲେଖିବ? କେଉଁ ବଜାର? ବିଶ୍ୱ ବଜାର, ୱାର୍ଲଡ ମାର୍କେଟ, ବିଶ୍ୱ ବଜାର ହେଲା। ବିଶ୍ୱ ବଜାର ହେଉଛି ଅର୍ଥନୀତି ଜଗତୀକରଣର ଆବଶ୍ୟକତା। ତ ତାପରେ ଆମେ ନେକ୍ସଟ ଦେଖିବା। ତ ତୁମମାନଙ୍କର ପାର୍ଟ ସେକେଣ୍ଡ ହେଲା। ପାର୍ଟ ସେକେଣ୍ଡ ଏଠାରେ କୁହାଯାଇଛି ଦେଖ, ଠିକ୍ ସେ ବୁଝ ହେଲା। ତ ଏଠାରେ କୁହାଯାଇଛି ଦେଖ, answer any eight of the following within two to three sentence each। ତ ଏଠାରେ କୁହାଯାଇଛି ଦେଖ, ନିମ୍ନଲିଖିତ ଯେକୌଣସି ଆଠଟିର ଉତ୍ତର ପ୍ରତ୍ୟେକରୁ ଦୁଇରୁ ତିନୋଟି ବାକ୍ୟ ମଧ୍ୟରେ ପ୍ରଦାନ କର। ତ ଏଠାରେ ତୁମମାନଙ୍କର ମାର୍କ ରହିଛି 2 ଇଣ୍ଟୁ 8। ତ ତୁମମାନଙ୍କର ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଦିଆଯାଇଛି, ଏ କ୍ୱେଶ୍ଚନ୍ ମଧ୍ୟରୁ ଯେକୌଣସି ଆଠଟି କ୍ୱେଶ୍ଚନ୍ ବା 80 କ୍ୱେଶ୍ଚନ୍ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ଏଠାରେ ତୁମମାନଙ୍କର ମାର୍କ ରହିବ 2 ମାର୍କ ଲେଖାଏ। ତ ଦେଖ, ଭେରି ଇଜି କ୍ୱେଶ୍ଚନ୍ ସବୁ ଆସିଛି। ଦେଖ, ଶାସନ କହିଲେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ, ନେକ୍ସଟ କ୍ୱେଶ୍ଚନଟା କ'ଣ ରହିଛି ନା ନାଗରିକ ସମାଜର ସଂଜ୍ଞା ପ୍ରଦାନ କର, ଡିଫାଇନ୍ ସିଭିଲ୍ ସୋସାଇଟି। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ଡିଫାଇନ୍ ଗ୍ଲୋବାଲାଇଜେସନ୍। ଯଦି ଆମେ ଓଡ଼ିଆରେ ଦେଖିବା, ଜଗତୀକରଣର ସଂଜ୍ଞା ପ୍ରଦାନ କର। ଏଇଟା ତୁମର 2 ମାର୍କିଆ ହେଲା। 2 ମାର୍କିଆ କ୍ୱେଶ୍ଚନ୍ ଯେହେତୁ ତୁମକୁ ଏଟଲିଷ୍ଟ ଦୁଇଟି ପଏଣ୍ଟ ଲେଖିବାର ଅଛି ହେଲା। ଗୋଟିଏ ପଏଣ୍ଟ ଲେଖିଲେ ତୁମକୁ କେବଳ ଗୋଟିଏ ମାର୍କ ଦେବେ, ବୁଝିପାରୁଛ ନା ନାହିଁ? ଦୁଇଟି ପଏଣ୍ଟ ଲେଖିବା କମ୍ପଲସରି। ତାପରେ ଦେଖ, ସୁଶାସନର ଅର୍ଥ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ଜଗତୀକରଣରେ ବଜାରର ଭୂମିକା କ'ଣ ସବୁ ରହିଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ତୁମଙ୍କର ଏଠାରେ ଆସିଛି ଦେଖ, ଏଠାରେ କୁହାଯାଇଛି ଦେଖ ନା, mentions any two functions of the Gram Panchayat। ଯଦି ଆମେ ଓଡ଼ିଆରେ ଦେଖିବା, ଗ୍ରାମ ପଞ୍ଚାୟତର ଯେକୌଣସି ଦୁଇଟି କାର୍ଯ୍ୟ ଉଲ୍ଲେଖ କର। ତ ଗ୍ରାମ ପଞ୍ଚାୟତର ଯେକୌଣସି ଯେଉଁ କାର୍ଯ୍ୟ ଏଠାରେ ତୁମେ ଲେଖିବ ହେଲା, ଦୁଇଟି କାର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନଟାରେ ଆସିଛି ଦେଖ, ପୋଷଣୀୟ ଉନ୍ନୟନର ଆବଶ୍ୟକତା କ'ଣ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ପଡ଼ିଛି ଦେଖ ଏକ୍ଜାମରେ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ଅର୍ଥ କ'ଣ? ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ଅର୍ଥ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ନାଗରିକ ଦସ୍ତାବିଜର ଆବଶ୍ୟକତା କ'ଣ? ତ ଏଇ ନାଗରିକ ଦସ୍ତାବିଜ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଏଇଟା ଆଗରୁ ଆମେ ଆଲୋଚନା କରିସାରିଛେ। ତୁମମାନଙ୍କର ଯୁକ୍ତରାଜ୍ୟ ବା ଦି ୟୁନାଇଟେଡ୍ ଷ୍ଟେଟ୍ରେ ଏଇଟା ସର୍ବପ୍ରଥମେ ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଏଠାରେ ତୁମମାନଙ୍କର ତଥା ତୁମମାନଙ୍କର ପାର୍ଟ 2ର ସେକେଣ୍ଡ କ୍ୱେଶ୍ଚନ, ଶେଷ କ୍ୱେଶ୍ଚନଟା ରହିଅଛି ଆମର ସୂଚନା ଅଧିକାର ଆବଶ୍ୟକତା କ'ଣ? ତ ଦେଖ, ଏଇଟା ଗଲା ତୁମମାନଙ୍କର ପାର୍ଟ 2 ହେଲା। ତାପରେ ଆମେ ଦେଖିବା ପାର୍ଟ 3। ତ ଏଠାରେ ତୁମେ ଦେଖିପାରୁଛ, ଏଠାରେ ଇଜିଲି ବୁଝିଯିବ। Write note on any eight of the following within 75 word each। ତ କୁହାଯାଇଛି ନିମ୍ନୋକ୍ତ ଯେକୌଣସି ଆଠଟିର ଟିପ୍ପଣୀ ପ୍ରତ୍ୟେକ 75 ଶବ୍ଦ ମଧ୍ୟରେ ପ୍ରଦାନ କର। ଏଠାରେ ତୁମଙ୍କ ମାର୍କ ଅଛି 3 ଇଣ୍ଟୁ 8। ତ ତୁମଙ୍କର ଗୋଟିଏ କ୍ୱେଶ୍ଚନକୁ 3 ମାର୍କ ରହିବ ଏବଂ ତୁମମାନଙ୍କୁ ଏଥିମଧ୍ୟରୁ ଯେକୌଣସି 80 କ୍ୱେଶ୍ଚନ୍, ଆଠଟି କ୍ୱେଶ୍ଚନ୍ କରିବାକୁ ହେବ। ଏବଂ ଏଠାରେ ତୁମମାନଙ୍କ ଟୋଟାଲ ମାର୍କ ଯଦି ଦେଖିବା, 24 ମାର୍କ ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ତୁମଙ୍କର ଆସିଛି ଦେଖ, ସବୁ ଇଜି କ୍ୱେଶ୍ଚନ୍, ଶାସନର ପ୍ରକୃତି କ'ଣ? ତାପରେ ଦେଖ, ଦି ସିଭିଲ୍ ସୋସାଇଟି, ନାଗରିକର ସମାଜ। ସିଭିଲ୍ ସୋସାଇଟି ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆସିବ ଏବଂ ତୁମମାନଙ୍କର 3 ମାର୍କିଆ କିମ୍ବା 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ସୁଶାସନ କ'ଣ? ତାପରେ ଦେଖ, ପରିବେଶୀୟ ସନ୍ତୁଳନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ବିଜ୍ଞାପିତ ଅଞ୍ଚଳ ପରିଷଦ। ତ ଦେଖ, ଏଇ ନୋଟିଫାଏଡ୍ ଏରିଆ କାଉନସିଲ୍, ଏଇ ବିଜ୍ଞାପିତ ଅଞ୍ଚଳ ପରିଷଦ, ଏଇଟା ତୁମମାନଙ୍କର ଡେଫିନେଟଲି 2 କିମ୍ବା 3 ମାର୍କରେ ଆସିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ଓଡ଼ିଶାର ଆଞ୍ଚଳିକ ସରକାର ନିର୍ବାଚନ। ତାପରେ ନେକ୍ସଟ କ୍ୱେଶ୍ଚନଟା ପଡ଼ିଛି ଗଣତନ୍ତ୍ରର ଗଭୀରୀକରଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇଲେକ୍ଟ୍ରୋନିକ୍ ଶାସନ। ଏଇ ଇଲେକ୍ଟ୍ରିକ୍ ଶାସନ କ'ଣ ଲେଖିବ ତୁମେ? ଯେହେତୁ 3 ମାର୍କିଆ କ୍ୱେଶ୍ଚନ୍, ଏଟଲିଷ୍ଟ ତୁମକୁ ତିନିଟି ପଏଣ୍ଟ ଲେଖିବାର ଅଛି।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ନାଗରିକ ଦସ୍ତାବିଜ। ତ ଏଇ ନାଗରିକ ଦସ୍ତାବିଜଟା ସବୁଥିରେ ଦେଖ, ତୁମର ସର୍ଟ ଟାଇପ୍ କ୍ୱେଶ୍ଚନ୍ରେ ଆସୁଛି, ତୁମର 2 ମାର୍କିଆ କ୍ୱେଶ୍ଚନ୍ରେ ଆସୁଛି, ତୁମର 3 ମାର୍କିଆ କ୍ୱେଶ୍ଚନ୍ରେ ମଧ୍ୟ ଆସୁଛି, ହେଲା। ଏଇଟା ଦେଖିନେବ, ରିପିଟେଡ୍ ହେଉଛି ବାରମ୍ବାର। ତାପରେ ତୁମର ଶେଷ କ୍ୱେଶ୍ଚନ୍ଟା ତୁମମାନଙ୍କର ଏଇ ପାର୍ଟ ତୁମମାନଙ୍କର ଥ୍ରୀର ଦେଖ, କର୍ପୋରେଟ୍ ସାମାଜିକ ଉତ୍ତରଦାୟିତ୍ୱ କ'ଣ ତୁମେ ଲେଖିବ, ହେଲା। ତାପରେ ଆମେ ଦେଖିବା ତୁମମାନଙ୍କର ପାର୍ଟ 4 ବା ପାର୍ଟ IV। ତ ତୁମମାନଙ୍କର ଏଠାରେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଗଲା, 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ଦେଖ, "Answer the following with 500 word each." କୁହାଯାଇଛି, ନିମ୍ନୋକ୍ତ ଗୁଡ଼ିକର ଉତ୍ତର ପ୍ରତ୍ୟେକ 500 ଶବ୍ଦରେ ପ୍ରଦାନ କର। ତ ଏଠାରେ ତୁମମାନଙ୍କୁ ଯେକୌଣସି ତୁମମାନଙ୍କୁ ଚାରିଟି 7 ମାର୍କିଆ କ୍ୱେଶ୍ଚନ୍ କରିବାକୁ ହେବ, ହେଲା। ଏବଂ ଗୋଟିଏ କ୍ୱେଶ୍ଚନ୍ ତୁମକୁ 500 ୱାର୍ଡ଼ ବା 500ଟି ଶବ୍ଦ ମଧ୍ୟରେ ଦେବାକୁ ହେବ, ମାନେ ଉତ୍ତର ଲେଖିବାକୁ ହେବ। ଦେଖ, ତ ଫାର୍ଷ୍ଟ କ୍ୱେଶ୍ଚନଟା ଆସିଛି ଦେଖ, ତୁମେ ଦେଖିପାରୁଛ, ଇଂରାଜୀରେ ମଧ୍ୟ ତୁମେ ଦେଖିପାରିବ। ଦେଖ, "Discuss the meaning and types of governance." ଯଦି ଆମେ ଓଡ଼ିଆରେ ଦେଖିବା, ଶାସନର ଅର୍ଥ ଏବଂ ପ୍ରକାରଭେଦ ଆଲୋଚନା କର। ତୁମମାନଙ୍କର ଗୋଟିଏ କ୍ୱେଶ୍ଚନକୁ 7 ମାର୍କ, ହେଲା। ତ ଏହାର ଅର୍ରେ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ଏଠାରେ ଆସିଛି ଦେଖ, ଜଗତୀକରଣର ଯୁଗରେ ରାଷ୍ଟ୍ରର ଭୂମିକା ବୁଝାଇ ଲେଖ। ତ ତୁମେ ଏଠାରେ ଇଂରାଜୀରେ ମଧ୍ୟ ଦେଖିପାରିବ। ଦେଖ, "Explain the role of state in the era of globalization." ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, "Discuss the feature of good governance." ଯଦି ଆମେ ଓଡ଼ିଆ ଦେଖିବା, ସୁଶାସନର ଲକ୍ଷଣ ଗୁଡ଼ିକ ଆଲୋଚନା କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ସୁଶାସନର କ'ଣ କ'ଣ ବା ଉତ୍ତମ ଶାସନର ଲକ୍ଷଣ ଗୁଡ଼ିକ ତୁମେ ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ରହିଅଛି ଦେଖ, ମାନେ ଯଦି ପୋଷଣୀୟ ଉନ୍ନୟନ ଏବଂ ଶାସନ ମଧ୍ୟରେ ସମ୍ପର୍କ ବୁଝାଇ ଲେଖ। ସବୁ 7 ମାର୍କିଆ କ୍ୱେଶ୍ଚନ୍, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଠାରେ ଆସିଛି ଦେଖ, ସ୍ଥାନୀୟ ଶାସନ ଅନୁଷ୍ଠାନ ମାନଙ୍କର ଆବଶ୍ୟକତା ଏବଂ କାର୍ଯ୍ୟାବଳୀ ଆଲୋଚନା କର। ଏବଂ ଅର୍ରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ସ୍ଥାନୀୟ ଶାସନର ଲୋକମାନଙ୍କର ଅଂଶଗ୍ରହଣର ଆବଶ୍ୟକତା ଏବଂ ମାଧ୍ୟମ ବୁଝାଇ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଠାରେ ତୁମଙ୍କର ଆସିଛି ଦେଖ, ସୁନିଶ୍ଚିତ ସରକାରୀ ସେବା ଆଇନର ବିଭିନ୍ନ ଲକ୍ଷଣ ଗୁଡ଼ିକ ଆଲୋଚନା କର। କିମ୍ବା ଏହାର ଅରେ ନେକ୍ସଟ କ୍ୱେଶ୍ଚନଟା ତଥା ତୁମର ଶେଷ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ। ତାପରେ ତୁମର କ୍ୱେଶ୍ଚନଟା ଶେଷ ହୋଇଯିବ। ଏଠାରେ ଦେଖ, କର୍ପୋରେଟ୍ ସାମାଜିକ ଉତ୍ତରଦାୟିତ୍ୱ ନିମନ୍ତେ ଭାରତର ଗ୍ରହଣ କରାଯାଇଥିବା ବିଭିନ୍ନ କାର୍ଯ୍ୟାବଳୀ ଆଲୋଚନା କର। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି କି ତୁମମାନଙ୍କର ଗୋଟିଏ ୟୁନିଭର୍ସିଟିରେ ଆସିଥିବା ତୁମମାନଙ୍କର ପଲିଟିକାଲ ସାଇନ୍ସ G2ର କ୍ୱେଶ୍ଚିନ୍ ପେପରଟା ତ କେମିତି କେମିତି ସବୁ କ୍ୱେଶ୍ଚିନ୍ ତୁମମାନଙ୍କର ଏକ୍ଜାମ୍ରେ, ତୁମମାନଙ୍କ ସେମିଷ୍ଟାର ଏକ୍ଜାମ୍ରେ ଆସୁଛି, ତୁମେ ଜାଣିଯାଇଥିବ। ତ ଏଇ ଭିଡ଼ିଓଟି ତୁମମାନଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଯଦି ଲାଇକ୍ କରିନାହ ଏପର୍ଯ୍ୟନ୍ତ, ତ ଡେଫିନେଟଲି ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ଭିଡ଼ିଓଟି ଦେଖୁଛ ବଟ୍ ସବସ୍କ୍ରାଇବ୍ କରିନାହ, ତ ତେବେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ନିଶ୍ଚିତ ଭାବରେ କ୍ଲିକ୍ କରିଦେବ ଏବଂ ଏହି ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ। ଏବଂ ଏହାର ଯଦି PDF ପାଇପାରିବାକୁ ଚାହୁଁଛ ବା ତୁମେ ଯେଉଁ ଅନର୍ସ ନେଇଛ ବା ରଖିଛ, ତ ତୁମେ ସେଇ ଅନର୍ସ ବା ସେଇ ଇଲେକ୍ଟିଭ୍ ପେପର ବା ତୁମର କମ୍ପଲସରି ସବଜେକ୍ଟର ନୋଟ୍ ହେଇଗଲା, ତାପରେ PDF, ତାପରେ ତୁମମାନଙ୍କର ବୁକ୍ PDF ହେଇଗଲା, ତ ତୁମମାନଙ୍କର MBD test paper PDF ହେଇଗଲା, ତ ସମସ୍ତ ପ୍ରକାର PDF ଏବଂ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକର PDF ଯଦି ପାଇବାକୁ ଚାହୁଁଛ, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଫଟାଫଟ ଟେଲିଗ୍ରାମ ଗ୍ରୁପକୁ ଲିଙ୍କକୁ ଟଚ୍ କରିକି ଜଏନ୍ ହେଇଯିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, best of luck.